ଜେଲ୍ରେ ଥାଇ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ରହିବା ପ୍ରସଙ୍ଗ। ପଦରୁ ହଟାଇବାକୁ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆପ୍ର ପୂର୍ବତନ ମନ୍ତ୍ରୀ ସନ୍ଦୀପ କୁମାର। ଇଡିର ଗିରଫ ପରେ କେଜରିୱାଲ ପଦରେ ରହିପାରିବେନି ବୋଲି ଆବେଦନରେ ଉଲ୍ଲେଖ। ଆସନ୍ତାକାଲି ହେବ ମାମଲାର ଶୁଣାଣି। ନିର୍ବାଚନ ଆୟୋଗ ୱେବସାଇଟ୍ ହ୍ୟାକିଂ ମାମଲା। ହରିୟାଣା କୈଥଲ ଏସ୍ଡିଏମ୍ ବ୍ରହ୍ମପ୍ରକାଶଙ୍କୁ ନିଲମ୍ବିତ କରିଲେ ରାଜ୍ୟପାଳ। ମାମଲାରେ ପୂର୍ବରୁ ନିଲମ୍ବିତ ହୋଇସାରିଛନ୍ତି 5 କର୍ମଚାରୀ। କୈଥଲରେ ଆମ୍ ଆଦମୀ ପାର୍ଟି ରାଲି ପାଇଁ କରିଥିଲା ଆବେଦନ। ପିଟିସନକୁ ଖାରଜ କରି ଅଶାଳୀନ ଭାଷା ପ୍ରୟୋଗ କରିଥିଲେ ଏସ୍ଡିଏମ୍। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜି ରାଜ୍ୟରେ ରାଜ କରିବ କାଳବୈଶାଖୀ ବର୍ଷା। 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 8 ତାରିଖରେ ସାରା ରାଜ୍ୟରେ ବିସ୍ତୃତ ବୃଷ୍ଟିପାତ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ନିମ୍ନ ଚାପରେଖା ସହ ସମୁଦ୍ରର ଜଳୀୟବାଷ୍ପପୂର୍ଣ୍ଣ ବାୟୁର ମିଶ୍ରଣ ପ୍ରଭାବରେ ବର୍ଷା। ଆକାଶରେ ଦେଖିବାକୁ ଛାଇ ଆଲୁଅର ଖେଳ। ଆସନ୍ତାକାଲି ଦୃଶ୍ୟମାନ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା ଓ ମେକ୍ସିକୋ ସମେତ ଆଖପାଖ ଅଞ୍ଚଳରେ ଦେଖାଯିବ ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 9ଟା 12 ମିନିଟରୁ ରାତି 2ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏହି ମହାଜାଗତିକ ଦୃଶ୍ୟ। ଭାରତରେ ଦୃଶ୍ୟମାନ ହେବନି ଅପୂର୍ବ ସୂର୍ଯ୍ୟପରାଗ। ଦେଶର ବୃହତ୍ IT company ୱିପ୍ରୋର ନୂଆ ସିଇଓ ନିଯୁକ୍ତ। ଶ୍ରୀନି ପଲିଆ ହେଲେ ନୂଆ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସହିତ ପରିଚାଳନା ନିର୍ଦ୍ଦେଶକ। ଆଜିଠାରୁ ସିଇଓ ଓ ଏମ୍ଡି ପଦ ସମ୍ଭାଳିବେ ଶ୍ରୀନି। ପୂର୍ବତନ ସିଇଓ ଡେଲାପୋର୍ଟେଙ୍କ ଇସ୍ତଫା ପରେ ସମ୍ଭାଳିବେ ଦାୟିତ୍ୱ। ମହୁଲ ଫୁଲର ଅଭାବୀ ବିକ୍ରି। ଚିନ୍ତାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ତୋଳାଳି। କିନ୍ତୁ କମ୍ ଦାମରେ କିଣି ମାଲେମାଲ ବେପାରୀ। ଚଳିତ ବର୍ଷ 15ରୁ 20 ଟଙ୍କା ରହିଛି ବଜାର ମୂଲ୍ୟ। ପରିଶ୍ରମ ଅନୁଯାୟୀ ମିଳୁନି ଫଳ। ଉପଯୁକ୍ତ ବଜାରୀକରଣ କରିବାକୁ ତୋଳାଳିଙ୍କ ଦାବି।